ଥିଲେ। ଆଜି ସନ୍ଧ୍ୟା ବିଷୟ ପଢ଼ିବା। ଆମେ ଜାଣିଛେ ଦିନର ଶେଷ ପ୍ରହର ହେଲା ସନ୍ଧ୍ୟା। ଲେଖିଛନ୍ତି ମଧୁସୂଦନ ରାଓ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ା ଏଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୁରୁକୁଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନରନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଆମେ ଜାଣିଛେ ଯେ ଦିନର ଶେଷ ପ୍ରହରକୁ ସନ୍ଧ୍ୟା କହନ୍ତି। ସନ୍ଧ୍ୟା ଆସିବା କ୍ଷଣି ପୃଥିବୀରେ କିଛି ପରିବର୍ତ୍ତନ ଦେଖାଯାଇଥାଏ। ଯେମିତି ସୂର୍ଯ୍ୟ ଅସ୍ତ ହେବା କ୍ଷଣି ରାତ୍ରି ଆସିଥାଏ ଆଉ ରାତି କଳା ବେଶ ଧରି ଆସିଥାଏ, ଅର୍ଥାତ୍ ରାତିର ଅନ୍ଧକାରକୁ ଏଠି କବି କଳା ବେଶ ବୋଲି କହିଛନ୍ତି। ସନ୍ଧ୍ୟା ହେବା କ୍ଷଣି ପକ୍ଷୀମାନେ ତାଙ୍କ ବସାକୁ ବାହୁଡ଼ି ଯାଆନ୍ତି। ଗାଈ ଗୋଠ ନେଇ ଯାଇଥିବା ଗୋପାଳ ଭାଇ ଗାଈକୁ ଯେତେବେଳେ ଅଡ଼େଇ ଅଡ଼େଇ ଗୋଠକୁ ଆଣନ୍ତି, ତ ସେମାନେ ହମ୍ବା ରଡ଼ି ହେଇକି ଆସନ୍ତି ଆଉ ତାଙ୍କ ପାଦରେ ଉଡ଼ୁଥିବା ଧୂଳିକୁ ଗୋଧୂଳି କହନ୍ତି ଆଉ ଗୋଧୂଳି ଲଗନ ମଧ୍ୟ ସନ୍ଧ୍ୟାକୁ କହିଥାନ୍ତି। ହଳ କାମ ସରି ଚଷା ଭାଇ ନିଜେ ଗୀତ ଗାଇ ଗାଇ ମହା ଆନନ୍ଦରେ ଘରକୁ ଫେରନ୍ତି। ଦେଖୁ ଦେଖୁ ଅନ୍ଧାର ଘୋଟି ଆସେ। ଆକାଶ, ପୃଥିବୀ ସବୁଆଡ଼େ, ପର୍ବତ, ଜଳ, ସ୍ଥଳ, କାନନ ସବୁଆଡ଼େ ଅନ୍ଧକାର ହୋଇଯାଏ। ଆଉ ସନ୍ଧ୍ୟା ସମୟରେ ସମସ୍ତଙ୍କ ଘରେ ଦୀପ ଜଳାଯାଏ। ଏବେ ତ ତମେ ଜାଣିଛ, କରେଣ୍ଟ ଦ୍ୱାରା ଆଲୁଅ ଆମେ ପାଉଛେ। ଚାରିଆଡ଼େ ପୁଣି ଆଲୋକିତ ହୋଇଯାଏ। ପୁଣି ଆକାଶରେ ତାରାମାନେ ସତେ ଯେମିତି ଦୀପାବଳିରେ ଦୀପ ଭଳି ଜଳୁଥାନ୍ତି, ଅର୍ଥାତ୍ ଅନ୍ଧକାରକୁ ଦୂର କରି ଆମକୁ ଆଲୋକ ଦେଇଥାନ୍ତି ରାତ୍ରି ସମୟରେ। ସମସ୍ତଙ୍କ ଦିବସର ଯେଉଁ ଗହଳ ଚହଳ ଥାଏ, ଦିନବେଳେ ସମସ୍ତେ କଥାବାର୍ତ୍ତା ହେଇଥାନ୍ତି, ବହୁତ କଥାବାର୍ତ୍ତା ଶୁଭିଥାଏ, ଗହଳ ଚହଳ ଲାଗିଥାଏ। ତାହା ସନ୍ଧ୍ୟା ହେବା ସମୟରେ ସମସ୍ତେ ଯେଝା ଯେଝା ଘରେ ରହିଥାନ୍ତି। ଦିନ ସାରା କରିଥିବା ଶ୍ରମରେ ସମସ୍ତେ କ୍ଳାନ୍ତ ହୋଇପଡ଼ନ୍ତି, ଶରୀର ନିହାତି ବିଶ୍ରାମ ଲୋଡ଼ନ୍ତି। ତ ସମସ୍ତେ ନିଜ ଘରେ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନିଅନ୍ତି। ବୁଝିଲା?